ହରି ଓଁ। ହେ କୃଷ୍ଣ କରୁଣାନିଧି ବାସୁଦେବ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ଡିଟିଭିର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ସଜ୍ଜନ, ଆଜି ଗୋଟିଏ ଛୋଟିଆ ବିଷୟବସ୍ତୁକୁ ଆମେ ଆପଣମାନଙ୍କ ଆଗରେ ଅବତାରଣା କରୁଛୁ। ବାବାଜୀ କେମିତି ଗୃହସ୍ଥ ହେଲେ? ବାବାଜୀ ମାନେ ବୈରାଗୀ ଥାଆନ୍ତି, ତାଙ୍କର ସଂସାର ଜଞ୍ଜାଳ ଆଉ ସଂସାର କାମନା ଯାହାର ନଥାଏ ସେ ବାବାଜୀ ହୁଅନ୍ତି। କିନ୍ତୁ ବାବାଜୀ କେମିତି ବାବାଜୀ ହଉ ହଉ ଗୃହସ୍ଥୀ ହେଇଗଲେ? ଏକ ଗ୍ରାମରେ ଗୋଟିଏ ସୁନ୍ଦର ଆଶ୍ରମ ବା ମଠଟିଏ ଥିଲା। ସେଇ ମଠରେ ଗୋଟେ ଗୁରୁ ଥିଲେ, ଚେଲାଟିଏ ଥିଲେ। ଗୁରୁ ତାର ତୀର୍ଥ କରିବା ପାଇଁ ବାହାରିଲେ, କାଶୀ, ବୃନ୍ଦାବନ, ମଥୁରା ଇତ୍ୟାଦି ବୁଲି ଆସିବାକୁ ଗୁରୁ ବାହାରିଲେ। ଗୁରୁ ଗଲାବେଳେ ଶିଷ୍ୟକୁ ମଠର ଦାୟିତ୍ୱ ଦେଇ ଦେଇ ଗଲେ। କହିଲେ, ବାପା, ମଠକୁ ଭଲ ଭାବରେ ଚଳାଉଥିବୁ ଆଉ ପ୍ରଭୁଙ୍କୁ ପୂଜନ ଠିକ୍ କରୁଥିବୁ, ସର୍ବୋପରି ମୋ ଭାଗବତ ପୋଥିଟାକୁ ଠିକ୍ ଜଗିଥିବୁ, କାହିଁକିନା କେତେବେଳେ ମୂଷା ଆସିକିରି କାଟିଦେବ, କ'ଣ ହେବ, ତୁ ତାକୁ ହିଁ ଭଲ ଭାବରେ ଜଗିବୁ। ଚେଲା ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କଲା। କହିଲା, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଆଜ୍ଞା ପାଳନ କରିବି, ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ। ଗୁରୁ ଚାଲିଗଲେ, ଚେଲା ରହିଲେ। ଚେଲା ଯେତେବେଳେ ଆଶ୍ରମରେ ରହନ୍ତି, ସକାଳୁ ସେବା କରନ୍ତି, ଜପ କରନ୍ତି, ସନ୍ଧ୍ୟା ହେଲେ ଭଜନ କୀର୍ତ୍ତନ ହୁଏ। ଭଜନ କୀର୍ତ୍ତନ ବେଳେ କିଛି ଲୋକମାନେ ଆସି, ଭକ୍ତମାନେ ଜୁଟି ଯାଆନ୍ତି, ଭଜନ କୀର୍ତ୍ତନ କରନ୍ତି, ଚେଲାଙ୍କ ଠାରୁ କିଛି ଧର୍ମ କଥା ବି ଶୁଣନ୍ତି, ଭାଗବତ ପଠନ ହୁଏ। ଇଏ ଏମିତି କିଛି ଦିନ ଚାଲିବା ଭିତରେ ଚେଲା ପିଲା ଲୋକ ଟିକେ ଶୋଇପଡ଼େ ରାତିରେ। ରାତି ଅଧରେ ଚେଲାକୁ ନିଦ ହୋଇଗଲା ପରେ ମୂଷା ଆସି, ମୂଷିକ ମହାରାଜ ସବୁ ଭାଗବତ ପୋଥିକି କାଟିବାକୁ ଲାଗିଲେ। ଯେତେବେଳେ କାଟିବାକୁ ଲାଗିଲେ, ସକାଳୁ ଚେଲା ଦେଖିକିରି ଭାବିଲେ, କହିଲେ, ଗୁରୁଦେବ ଆସିଲେ ମୋତେ ଆଉ କ୍ଷମା କରିବେନି, ଇଏ ତ ମୂଷା ସବୁ କାଟିଦେଲାଣି ଭାଗବତ ପୋଥିକି, ଆକୁ କେମିତି ରକ୍ଷା କରିବି? ତତ୍କ୍ଷଣାତ୍ ଜଣେ ଭକ୍ତ ଆସିଥିଲେ, ତାଙ୍କ ଆଗରେ କହିଲେ। ଭକ୍ତ କହିଲେ, ମହାରାଜ, ଆପଣ କାହିଁକି ଏତେ ଭାବୁଛନ୍ତି? ଆପଣ କ'ଣ ଜାଣିନାହାନ୍ତି ମୂଷା ପାଇଁ ବିଲେଇ ଶତ୍ରୁ ବୋଲି? ଆପଣ ବିରାଡ଼ିଟିଏ ପାଳନ୍ତୁ, ତେଣୁ ବିଲେଇଟିଏ ପାଳିଲେ ସେ ମୂଷାକୁ ମାରିଦେବ ଆଉ ଭାଗବତ ପୋଥି ନଷ୍ଟ ହେବନି। ଚେଲା କହିଲେ, ମୁଁ ବିଲାଇ କେଉଁଠୁ ଆଣିବି? ଆଉ ଜଣେ ଭକ୍ତ ଆସି ପହଞ୍ଚିଗଲେ, କହିଲେ, ମୁଁ ଗୋଟିଏ ବିରାଡ଼ି ଆଣି ଆପଣଙ୍କୁ ଦେବି। ସେ ଭକ୍ତଟି ଆଣି ବିରାଡ଼ିଟିଏ ଦେଲେ ଚେଲାଙ୍କୁ। ଚେଲା ବିରାଡ଼ି ପାଳିଲେ। ବିରାଡ଼ି ସିନା ପାଳିଲେ, ବିରାଡ଼ିକି ଚେଲା ଯାହା ଖାଆନ୍ତି ତାହା ଖୁଆନ୍ତି, ହେଲେ ବିରାଡ଼ିର ସେଥିରେ ସନ୍ତୁଷ୍ଟ ନୁହଁ। ବିରାଡ଼ି ଥରେ କ୍ଷୀର ହାଣ୍ଡିରେ ମୁହଁ ମାରିଲା, ତେଣୁ କ୍ଷୀର ଟିକେ ଟିକେ ଦେଲେ। ଚେଲା ଆଉ ନିଜେ କ୍ଷୀର ଟୋପେ ପିଇ ପାରିଲେ ନାହିଁ। ତେଣୁ ଜଣେ ଲୋକ ଆସି କହିଲେ, ବାବା, ମୁଁ ଆପଣଙ୍କୁ ଗୋଟେ ଗାଈଟିଏ ଆଣି ଦେଉଛି, ଆପଣ ଗାଈଟିଏ ପାଳନ୍ତୁ, ଦୁଧିଆଳି ଗାଈଟିଏ। ତେଣୁ ଆପଣ ସେଇଥିରୁ ଆପଣ ବି କ୍ଷୀର ଖାଇପାରିବେ ଆଉ ବିରାଡ଼ି ବି କ୍ଷୀର ଖାଇପାରିବ। ଚେଲା ତାହା ହିଁ କଲେ, ଗାଈ ପାଳିଲେ। ହେଲେ ଗାଈ ସିନା ପାଳିଲେ, ଗାଈକି ଘାସ ଦେବାକୁ ପଡ଼ିବ, ଗୋମାତାଙ୍କୁ ନେଇକରି ତୃଣ ପ୍ରାନ୍ତରରେ ବାନ୍ଧିବାକୁ ପଡ଼ିବ ପଡ଼ିଆରେ। ଏସବୁ ଚେଲା କରୁ କରୁ ସମୟ ଚାଲିଗଲା। ହରିନାମ ଆଉ ଜପ କରିପାରିଲେନି, ମାଳା ବି ଧରିପାରିଲେନି, ସମୟ ହେଲା ନାହିଁ। କହିଲେ, ଏମିତି ହେଉଛି, ମୁଁ କ'ଣ କରିବି? ତେଣୁ ଏ ମନ ଭାବୁଥାଏ ଯାହା କାଳେ ପ୍ରପତ ହୁଏ ତାହା। ତେଣୁ ଜଣେ ପରିତ୍ୟକ୍ତା, ସ୍ୱାମୀ ପରିତ୍ୟକ୍ତା ମାଟି ଆସି ପହଞ୍ଚିଗଲେ। ପହଞ୍ଚିକରି କହିଲେ, ବାବା, ମୁଁ ଆପଣଙ୍କ ମଠର ଦାୟିତ୍ୱ ନେବି, ଆପଣଙ୍କର ଯତ୍ନ ନେବି ଆଉ ଗାଈର ଯତ୍ନ ମଧ୍ୟ ମୁଁ ନେବି, ସବୁକିଛି ମୁଁ କରିବି, ଆପଣ ମୋତେ ରଖନ୍ତୁ। ଚେଲା ରଖିଲେ ମାଟିକି। ଇଏ ବି ଯୁବତୀଟିଏ ଥିଲା, ଅଳ୍ପ ବୟସର ସ୍ତ୍ରୀ ଲୋକଟି। ତେଣୁ ଚେଲା ତାଙ୍କୁ ରଖୁ ରଖୁ, ଯୁବକ ଚେଲାକୁ ଯୁବତୀ ନାରୀ, ନିଆଁ ପାଖରେ ଘିଅ ବା କେତେ ଦିନ କେତେ ସମୟ ରହିବ? ଚେଲା ଧୀରେ ଧୀରେ ଇଏ ସ୍ତ୍ରୀ ଲୋକର ପ୍ରେମରେ ପଡ଼ିଗଲେ। ପ୍ରେମରେ ପଡ଼ୁ ପଡ଼ୁ ଚେଲା ତାକୁ ବାହା ହେଇଗଲେ। ବାହା ହେଇକିରି ଦୁଇ ଜଣ ଯାକ ମଠ ରହିଲେ। ମଠ ଆଉ କ'ଣ, ସେ ଗୃହସ୍ଥାଶ୍ରମ ହେଇଗଲା, ଘର ହେଇଗଲା। ତେଣୁ ଦୁଇ ଜଣ କାମ କରନ୍ତି। ଇଏ ମାଟି କ'ଣ କରନ୍ତି ନା ରୋଷେଇବାସ କରନ୍ତି, ଆଣି ବାବାଙ୍କୁ ଖାଇବାକୁ ଦିଅନ୍ତି, ଗାଈର ଯତ୍ନ ନିଅନ୍ତି, ଘାସ କାଟନ୍ତି। ଏଇଭଳି ସବୁ କାମ କରୁ କରୁ ଦିନ ସରିଗଲା ତାଙ୍କର, ଚାଲିଲା। ବିବାହ ତ ହେଇଛି, ଇତିମଧ୍ୟରେ ପିଲା ଛୁଆ ସବୁ ହେଲେ। ଗୋଟିଏ ଗୋଟିଏ ହେଇକିରି 4, 5, 6ଟି ପିଲା ଚେଲାର ହେଇଗଲେ। ତେଣୁ ଚେଲା ଆଉ ବାବା ହେବ କ'ଣ, ଧୀରେ ଧୀରେ ଗୃହସ୍ଥୀ ହେଇଗଲେ। କିନ୍ତୁ ଠାକୁର ପୂଜାଟି କରୁଥିଲେ, ଭାଗବତ ପୋଥିର ଯତ୍ନଟି ନେଉଥିଲେ। ଏମିତି ଚାଲିଛି। ଯେତେବେଳେ ପିଲା ଛୁଆ ବଢ଼ିଲେ, ପିଲା ଛୁଆଙ୍କ ପାଇଁ ତ ଅନ୍ନର ଆବଶ୍ୟକ ପଡ଼ିଲା ନା, ପନିପରିବାର ଆବଶ୍ୟକ ପଡ଼ିଲା। ତେଣୁ ମଠ ପ୍ରାଙ୍ଗଣରେ ସେ ଚାଷ କଲେ, କୃଷି କଲେ, ଫଳ ପନିପରିବା, ଧାନ ଚାଉଳ ସବୁ ଉତ୍ପନ୍ନ କଲେ। ଧୀରେ ଧୀରେ ମଠଟି, ଆଶ୍ରମଟି ସମ୍ପୂର୍ଣ୍ଣ କୃଷିକ୍ଷେତ୍ର ଆଉ ଗାଉଁଲି ବାତାବରଣରେ ପରିପୂର୍ଣ୍ଣ ହୋଇଗଲା। ବହୁତ ଦିନ ପରେ ଗୁରୁ ଫେରିଲେ। ଗୁରୁ ଯେତେବେଳେ ଆସି ଫେରି ଆଶ୍ରମକୁ ପ୍ରବେଶ କରିବାକୁ ଗଲେ, ଦେଖିଲେ କାହିଁକି ମଠର ବାତାବରଣ ଆଉ ନାହିଁ। କହିଲେ, ଚେଲା କ'ଣ କୁଆଡ଼େ ପଳେଇଲା? ଏଇଟା ତ ମୋରି ଆଶ୍ରମ ଥିଲା, ଏଠି କ'ଣ ଘରଟି ହେଇଛି, ଦୁଇ ତିନିଟି ବଖରା ହେଇଛି, ଗୁହାଳ ହେଇଛି, ଏଠି କୃଷିକ୍ଷେତ୍ର ହେଇଛି, ଚାଷବାସ ହେଇଛି, ଫଳ ଉଦ୍ୟାନ ହେଇଛି, ଏସବୁ କିଏ କଲା? ଗୁରୁ ଆଗକୁ ଯାଇ ଦେଖିଲା ବେଳକୁ ଚେଲା ସେଠି ଅଛି। ଚେଲା ହିଁ ଏଇଆ କରିଛି ସବୁ। ଚେଲା ଯେତେବେଳେ ଗୁରୁଙ୍କୁ ଦେଖିଦେଇଛି, ତତ୍କ୍ଷଣାତ୍ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। କହିଲା, ଗୁରୁଦେବ ପ୍ରଣାମ। କହିଲେ, ହରି, ଇଏ ସବୁ କ'ଣ? ୟାକୁ କ'ଣ କଲୁ? ନା, ଆପଣଙ୍କ ଯୋଗୁରୁ ଏସବୁ ହେଇଛି, ଆପଣଙ୍କ କଥା ମାନିବାକୁ ଯାଇ ଏହା ହେଇଛି। ନା, ଆରେ କ'ଣ ହେଇଛି? ନା, ଆପଣ ମୋତେ କହିଲେ ଭାଗବତ ପୋଥି ଜଗିବୁ, ମୁଁ ଜଗିଲି, ମୂଷା ଆସିକିରି ଖାଇଲା। ମୂଷା ପାଇଁ ଲୋକମାନେ ବତେଇଲେ, ମୁଁ ବିରାଡ଼ି ରଖିଲି, ବିରାଡ଼ି ପାଇଁ କ୍ଷୀର ଆବଶ୍ୟକତା ପଡ଼ିଲା, କ୍ଷୀର ପାଇଁ ଜଣେ ଗୋମାତା ଦେଲା, ଗୋମାତା ସେବା କରୁ କରୁ ମୁଁ ପାରିଲିନି, ଠାକୁରଙ୍କ ସେବା ଆଉ ଭାଗବତ ପଠନ କରିବାକୁ ମୋତେ ସମୟ ହେଲାନି। ତେଣୁ ଏଇ ସ୍ତ୍ରୀ ଲୋକଟି ଆସି ରହିଲା। ଧୀରେ ଧୀରେ ମୁଁ ତାକୁ ବାହା ହେଇ ପଡ଼ିଛି, ମୋର ପିଲା ଛୁଆ ଗୁଡ଼ିଏ ସବୁ ହେଇଛନ୍ତି। ଗୁରୁ, ମୋତେ ଦୋଷ କ୍ଷମା କରନ୍ତୁ, ମୁଁ ତ ଏଇ ଜଞ୍ଜାଳରେ ପଡ଼ିଯାଇଛି। ତେଣୁ ଗୁରୁ ହସିଦେଲେ, କହିଲେ, ତୁ ତାହେଲେ ଏସବୁ କାମ କରିଛୁ, ହଉ ହେଲା, ଯଦି ପଡ଼ିଛୁ ଜଞ୍ଜାଳ ଭିତରେ, ତାହେଲେ ଏତେ ଦିନ ତ ପଡ଼ିଲୁଣି, ଏବେ ତୁ ମୋ ସାଙ୍ଗରେ ପଳେଇଆ। ଏବେ ଯଦି ବୁଝିପାରିଛୁ ତ ଭୁଲ, ଆମେ ଦୁଇ ଜଣ ସଂସାର ତ୍ୟାଗ କରି ପୁଣି ବୈରାଗୀ ହେଇକରି ପଳେଇବା, ଅଲଗା ଜାଗାରେ ମଠ କରିବା। ଚେଲା କହିଲା, ନାଇଁ ମୋ ଗୁରୁଦେବ, ଏକଥା କ'ଣ କେବେ ସମ୍ଭବ? ମୋ ପିଲା ଛୁଆ ଗୁଡ଼ାକ ଏତେ ଛୋଟ ଛୋଟ ହେଇଛନ୍ତି, ବଡ଼ ହେଇନାହାନ୍ତି, ଆଉ କେମିତି ମୁଁ ପଳେଇବି? ମୁଁ ଏବେ ପଳେଇବିନି, ଯାଇପାରିବିନି, ଇଏ ସ୍ତ୍ରୀ ଲୋକ ଟିକେ ଏକା ଛାଡ଼ି ପାରିବିନି, ଆପଣ ଆଉ କେବେ ଆସନ୍ତୁ, ମୁଁ ଯିବି। ତେଣୁ ଗୁରୁ ହସି ଦେଇକିରି ପଳେଇଲେ। ପୁନଶ୍ଚ କିଛି ଦିନ ଗଲା, ତାପରେ ଗୁରୁ ପୁଣି ଆସିଲେ। ପୁଣି ଆସି ଯେତେବେଳେ ଚେଲାକୁ ଡାକିଲେ, କହିଲେ, ନାଇଁ ନାଇଁ ଗୁରୁଦେବ, ବଡ଼ ପୁଅଟାର ବ୍ରତଘର ହେବ, ତା ବ୍ରତଘର କରିବି, ଗୋଟେ ଝିଅଟି ମୋର ଆସି ବଡ଼ ହେଲାଣି, ତାର ବାହାଘର ବି ହେବ, ତେଣୁ ଆପଣ ଆଉ ଥରେ ଆସନ୍ତୁ, କେବେ ଯିବି, ଏବେ ନୁହଁ। ଗୁରୁ ପୁଣି ଚାଲିଗଲେ। ପୁଣି କିଛି ଦିନ ପରେ ଆସିଲେ, କହିଲେ, ସାନ ପୁଅଟା ବା ଛୋଟ ହେଇଛି, ତାକୁ ଗୁରୁକୂଳରେ ମୁଁ ପୂରେଇଛି, ତା ଖବର ତ ମୋତେ ପୁଣି ବୁଝିବାକୁ ପଡ଼ିବ, ପିଲାଗୁଡ଼ା ବଡ଼ ହେଇନାହାନ୍ତି, ଆପଣ ଆସନ୍ତୁ, ଆଉ 2-3 ବର୍ଷ ପରେ ଆସନ୍ତୁ। ତେଣୁ ଗୁରୁ ପୁଣି ଚାଲିଗଲେ। ପୁଣି 2-3 ବର୍ଷ ପରେ ଗୁରୁ ଆସି ପହଞ୍ଚିଲେ, ଡାକିଲେ, ଏଥର ସରିଲା, ଆ ଯିବା। ତେଣୁ ଚେଲା କହିଲା, ଗୁରୁଦେବ, ମୁଁ କ'ଣ ଯାଆନ୍ତିନି କି? ମୋର କ'ଣ ମନ ନାହିଁ କି ଆପଣଙ୍କ ସାଙ୍ଗରେ ଯିବା ପାଇଁ? ହେଲେ ମୁଁ ପୁରା ଜଞ୍ଜାଳରେ ପଡ଼ିଗଲିଣି, ଇଏ ଜଞ୍ଜାଳ ମୋତେ ଛାଡ଼ୁନି। ମୁଁ ଜଞ୍ଜାଳକୁ ଛାଡ଼ିଦେବାକୁ ଚାହୁଁଛି, ହେଲେ ଜଞ୍ଜାଳ ମୋତେ ଛାଡ଼ୁନି। କ'ଣ ଜଞ୍ଜାଳ ତୋତେ ଛାଡ଼ୁନି? ହଉ ହଉ କହି ଗୁରୁଦେବ ହସି ହସିକିରି ସେଦିନ ଚାଲିଗଲେ। ତା ପରଦିନ ସକାଳେ ଚେଲା ନଦୀକୁ ସ୍ନାନ କରିବାକୁ ଯାଉଛି, ବାଟରେ ଚିତ୍କାର ଶୁଣିଲା। କହିଲା, କିଏ ଏମିତି ଚିତ୍କାର କରୁଛନ୍ତି? ମୋ ଗୁରୁଦେବଙ୍କର ଚିତ୍କାର ପରି ତ ଶୁଭୁଛି। ଚେଲା ଦୌଡ଼ି ଦୌଡ଼ି ଗଲା, ଦେଖିଲାକୁ ବାଟରେ ଗୁରୁଦେବ କ'ଣ କରିଛନ୍ତି, ଗୋଟେ ଗଛକୁ କୁଣ୍ଡେଇ ପକେଇକିରି ଚିତ୍କାର କରୁଛନ୍ତି। ଚେଲା ଯାଇ ପଚାରିଲା, ଗୁରୁଦେବ, ଇଏ କ'ଣ, ଆପଣ ଗଛଟାକୁ କୁଣ୍ଡେଇକିରି କାହିଁକି ଚିତ୍କାର କରୁଛନ୍ତି? ଗୁରୁଦେବ କହିଲେ, ଆରେ ମୁଁ ଚିତ୍କାର କରୁନି, ମୁଁ ମାଗଣାରେ ଚିତ୍କାର କରୁନି, ଇଏ ଗଛ ମୋତେ ଛାଡ଼ୁନି। ଚେଲା କହିଲା, ଗୁରୁଦେବ, ଆପଣ ଗଛଟାକୁ କୁଣ୍ଡେଇ ଧରିଛନ୍ତି, କହୁଛନ୍ତି ଗଛ ଆପଣଙ୍କୁ ଛାଡ଼ୁନାହିଁ। ଗୁରୁ ହସିକିରି ଝାଡ଼ି ଝୁଡ଼ି ଠିଆ ହେଇଗଲେ। କହିଲେ, ଚେଲା, ଏ କଥା ତୁ କହୁଛୁ? ନା ହଁ ଗୁରୁଦେବ। ତୋ ନିଜ ମୁହଁରେ କହୁଛୁ? ନା ହଁ। ନା କାଲି ତୁ ମୋତେ କ'ଣ କହୁଥିଲୁ? ତୁ କହୁଥିଲୁ ଯେ ମୁଁ ତ ଛାଡ଼ି ଦିଅନ୍ତି ସଂସାର, ହେଲେ ଇଏ ଜଞ୍ଜାଳ ପରା ମୋତେ ଛାଡ଼ୁନାହିଁ। ତେଣୁ ଜଞ୍ଜାଳ ଭିତରେ ରୁହ, ଜଞ୍ଜାଳକୁ ନିଜ ଭିତରେ ତୁ ପୂରେଇ ଦେଇଛୁ, ଆଉ ପୁରାନି। ଡଙ୍ଗା ପାଣିରେ ରହୁ, କିନ୍ତୁ ପାଣି ଡଙ୍ଗା ଭିତରେ ପଶିଲେ ଡଙ୍ଗା ବୁଡ଼ିଯିବ। ତେଣୁ ସେଇଦିନଠାରୁ ଚେଲା ସଂସାର ଜଞ୍ଜାଳକୁ ତ୍ୟାଗ କରି ଗୁରୁଦେବଙ୍କ ସାଙ୍ଗରେ ଆଗେଇ ଚାଲିଲା ବୈରାଗ୍ୟ ପଥରେ। ଏକଥା କେମିତି ଆପଣଙ୍କୁ ଲାଗିଥିବ? ଭାବୁଛି ନିଶ୍ଚିତ ଆପଣଙ୍କୁ ଏକଥା ଭଲ ଲାଗିଥିବ। ତେଣୁ ଏଇ କଥାକୁ ଆଧାର କରି ଆପଣ ଆଗକୁ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।